ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଏପ୍ରିଲ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ସର୍ବଦା କୌଣସି କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଆପଣଙ୍କର ଦେହ ମନ ଭଲ ରହିବ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେବେ ଏବଂ ଆପଣଙ୍କ ଭିତରେ ଏତେ ଏନର୍ଜି ରହିବ ଯାହାକି ଆପଣ କୌଣସି ବି କାମକୁ କରିପାରିବା ପାଇଁ ଯୋଗ୍ୟ ସବୁବେଳେ ହୋଇ ରହିବେ। ଏବଂ ଯଦି ଦେଖିବା, କେତେକ ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ସେମାନଙ୍କ ମନ ମଧ୍ୟରେ କୌଣସି ନେଗେଟିଭିଟି ବା ନକାରାତ୍ମକତା ଭାବ ଆସିପାରେ ଯେ ଏ ଦୁନିଆରେ କେହି ବି ମୋର ନୁହନ୍ତି, ମୋତେ କେହି ବି ସାହାଯ୍ୟ ସହଯୋଗ କରିବେନି। ଏହି ନିଜର ଚିନ୍ତାଧାରାରେ ଆପଣ ନିଜେ ଘାଣ୍ଟି ହୋଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଏସବୁ ଆପଣଙ୍କ ମନର ଭ୍ରମ। ଏସବୁ ଚିନ୍ତାଧାରାରୁ ଆପଣଙ୍କୁ ବାହାରିବା ପାଇଁ ପଡ଼ିବ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତିମାନେ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଏ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। ଆପଣଙ୍କ କ୍ୟାରିୟରରେ ଆହୁରି ବହୁତ ସାରା ଆବଣ୍ଡେନ୍ସ ଆସିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ସାରା ଆବଣ୍ଡେନ୍ସ ଆସିବ ଏବଂ ଆପଣଙ୍କୁ ସବୁକିଛି ବାଲାନ୍ସ କରି ଆଗକୁ ଚଳିବା ପାଇଁ ପଡ଼ିବ। ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ପାରିବାରିକ ସମ୍ପର୍କ କ୍ଷେତ୍ରରେ ବା ସାମାଜିକ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଏହି ମାସ ଟିକିଏ ଜଗି ରଖି ଚଳିବା ପାଇଁ ପଡ଼ିବ, କାରଣ କୌଣସି କାରଣରୁ ଆପଣଙ୍କୁ କେହି ଆଘାତ କରିପାରନ୍ତି, ଆପଣଙ୍କ ହୃଦୟକୁ ଆଘାତ ଦେଇପାରନ୍ତି, ଯାହାଫଳରେ ଆପଣ ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କାହା ଉପରେ ଏତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ମନକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଯଦି ଦେଖିବା ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ, ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ଟିକିଏ ଜଗି ରଖି ଚଳିବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ହୁଏତ କେହି କୌଣସି କାରଣରୁ ଧୋକା ଦେଇପାରେ। ଏବଂ ଯଦି ଦେଖିବା, ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ଖରାପ ମଧ୍ୟ ହୋଇପାରେ, କାରଣ ଆପଣ କେବଳ ନିଜ ଉପରେ ଗୁରୁତ୍ୱ ଦେଉଛନ୍ତି, ନିଜ କଥା ହିଁ କହୁଛନ୍ତି, ଅନ୍ୟର ଫିଲିଙ୍ଗସ୍ ବା ଚିନ୍ତାଧାରାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆପଣଙ୍କୁ ଅନ୍ୟମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଅନ୍ୟମାନଙ୍କର ଭାବନାକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ଯଦି ଶାରୀରିକ ସୁସ୍ଥତା କଥା କହିବା, ଏହି ମାସରେ ଆପଣଙ୍କର ଶରୀର ବହୁତ ଭଲ ରହିବ ଏବଂ ଗାଇଡେନ୍ସ କାର୍ଡ଼ ହେଉଛି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟିକଲ୍ସ। ଅର୍ଥାତ୍ ଏହି ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ତ ଉନ୍ନତି ହେବ, ମାତ୍ର ସେତିକି ଅର୍ଥ ଆପଣଙ୍କୁ ପର୍ଯ୍ୟାପ୍ତ ବୋଲି ମନେ ହୋଇନପାରେ। ତେଣୁ ଆପଣ ନିଜ ମନରେ ଭାବିପାରନ୍ତି ଯେ ମୋତେ ଆହୁରି ଅର୍ଥ ଦରକାର। କିନ୍ତୁ ମନେ ରଖନ୍ତୁ, ଯେତିକି ଆପଣ ରୋଜଗାର କରିଛନ୍ତି ତାହା ଆପଣଙ୍କ ପାଇଁ ଯଥେଷ୍ଟ। ନିଜର ମନକୁ କୌଣସି କାରଣରୁ ଅଶାନ୍ତ କରନ୍ତୁ ନାହିଁ, ଯାହାଫଳରେ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।